ନୟାଗଡ ମେଡିକାଲ କଲେଜ ପ୍ରତିଷ୍ଠା ଦାବୀ ନେଇ ଜୟ ନୟାଗଡ ଫାଉଣ୍ଡେସନ ପକ୍ଷରୁ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଆଲୋଚନା ଚକ୍ର ବୈଠକ ଅନୁଷ୍ଠିତ। ଜୟ ନୟାଗଡ ଫାଉଣ୍ଡେସନ ତରଫରୁ ଗତ 3/7/2025 ତାରିଖଠାରୁ ଆରମ୍ଭ ହୋଇଥିବା ସେଲ୍ଫି ଷ୍ଟାଣ୍ଡ ସାମାଜିକ ଗଣମାଧ୍ୟମରେ ଦାବୀ ଉତ୍ଥାପନ ଦସ୍ତଖତ ଅଭିଯାନ ଜାରି ରହିଛି। ଅଦ୍ୟାବଧି 22,000ରୁ ଉର୍ଦ୍ଧ୍ୱ ଦସ୍ତଖତ ଏବଂ 2000ରୁ ଉର୍ଦ୍ଧ୍ୱ ସେଲ୍ଫି ଫଟୋଚିତ୍ର ସଂଗଠନର ଏହି କାର୍ଯ୍ୟକ୍ରମ ଦ୍ୱାରା ପୂରଣ କରାଯାଇଅଛି। ଆଜି ଏହି କାର୍ଯ୍ୟକ୍ରମ ନୟାଗଡ଼ ବ୍ଲକ ମୁଥାଗାଡ଼ିଆ ଓ ଲାଠିପଡ଼ା ଗ୍ରାମରେ ଦସ୍ତଖତ ଅଭିଯାନ ଦ୍ୱାରା ଦସ୍ତଖତ ଗ୍ରହଣ କରାଯାଇଛି। ସେହିଭଳି ଏ ସମସ୍ତ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ନିମନ୍ତେ ଆଜି ଅପରାହ୍ନ 3 ଘଣ୍ଟିକା ଠାରୁ ସନ୍ଧ୍ୟା 7 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଜୟ ନୟାଗଡ଼ ଫାଉଣ୍ଡେସନ ତରଫରୁ ନୟାଗଡ଼ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ଏକ ଆଲୋଚନା ଚକ୍ରର ଆୟୋଜନ ନୟାଗଡ଼ ସହରସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ର ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ସମାଜସେବୀମାନଙ୍କୁ ସଂଗଠନ ତରଫରୁ ନିମନ୍ତ୍ରଣ କରାଯାଇଥିବା ବେଳେ ସଂଗଠନର ପ୍ରତିଷ୍ଠାତା ଶେଖ ଅବଦୁଲ ଆହାଦ ତତ୍ତ୍ୱାବଧାନରେ ତଥା ଏସ୍ ଏ ମନାନଙ୍କ ସଭା ପରିଚାଳନାରେ ପ୍ରମୋଦ ପଟ୍ଟନାୟକ, ମନୋଜ ସାହୁ, ନିର୍ମଳ ସୁରଦେଓ, ଶ୍ରୀକାନ୍ତ ପଟ୍ଟନାୟକ, ପ୍ରତାପ ପଟ୍ଟନାୟକ, ରାମକୃଷ୍ଣ ରଥ, ପ୍ରଭାତ ମହାପାତ୍ର, ଗୋକୁଳ ଷଡ଼ଙ୍ଗୀ, ରବୀନ୍ଦ୍ର ରାଉତ, ଶ୍ରୀଧର ପ୍ରଧାନ ତଥା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିବା ବେଳେ ତଥା ବୈଠକରେ ନୟାଗଡ଼ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସମାଜସେବୀ କାର୍ଯ୍ୟକ୍ରମରେ ଯୋଗଦେଇ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଉପରେ ଏକ ମତ ପୋଷଣ କରିଥିଲେ। ସଂଗଠନ ସଂଯୋଜକ ଅମ୍ଳାନ ଅଂଶୁମାନ ସାହୁ, ଜୀବନ ଜ୍ୟୋତିପ୍ରକାଶ ରାଉତ, ଛାତ୍ର କଂଗ୍ରେସ ସଭାପତି ଶିବରଞ୍ଜନ ସାହୁ, ସଂଗଠନ ସୋସିଆଲ ମିଡିଆ ସଂଯୋଜକ ଅରବିନ୍ଦ ପାଢ଼ୀ ପ୍ରମୁଖ ଦସ୍ତଖତ ସଂଗ୍ରହ କରିଥିଲେ।
ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ ସମସ୍ତଙ୍କୁ ଡାକିକି ଗୋଟେ ସାଙ୍ଗରେ ଯୋଡ଼ିବା ପାଇଁ ଏଇଥିପାଇଁ ଚାହୁଁଛୁ କି ଆମେ ସବୁ ବୟସରେ ବହୁତ ଛୋଟ, ତେଣୁ ଆପଣମାନଙ୍କଠୁ ଆମକୁ ସଜେସନ୍ ନେବାର ଅଛି କି କିଭଳି ଭାବରେ ନୟାଗଡ ମେଡିକାଲ କଲେଜ ଦାବି କିଭଳି। ସେଇଦିନଠାରୁ ଆମର ପିଲାମାନେ ଏବଂ ଯେଉଁମାନେ ଆମ ସଂଗଠନ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ କଣ୍ଟିନ୍ୟୁ ଦସ୍ତଖତ ଅଭିଯାନ ଜାରି ରଖିଛନ୍ତି। ସେଲ୍ଫି ଷ୍ଟାଣ୍ଡ, ସେଲ୍ଫି ପଏଣ୍ଟ ଜରିଆରେ ଫଟୋ ଉଠେଇକି ମଧ୍ୟ ସାମାଜିକ ଗଣମାଧ୍ୟମରେ ଆମର ଦାବିକୁ ଉପସ୍ଥାପନ କରାଯାଉଛି।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।